ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଆମେ ତୁମମାନଙ୍କର 14 ନମ୍ବର ବିଷୟ ବିଜ୍ଞାନର, ଯାହାର ନାମ ହେଉଛି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ଅର୍ଥାତ୍ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡିଓରେ ତୁମମାନଙ୍କୁ ମିଳିଯିବ। ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। 1 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇ ଯୋଉ ବନ୍ଧନୀ ଅଛି, ୟା ଭିତରୁ ହିଁ ଆମକୁ ଉପଯୁକ୍ତ ଉତ୍ତର ବାଛିବାକୁ ପଡିବ। ତ ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ, ଡ୍ୟାସ ର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ଏହାର ସଠିକ ଉତ୍ତର ହବ ପିଲାମାନେ, ଲୁଣର ସୁପରିବାହୀ, କପର ସଲଫେଟ ର ମଧ୍ୟ ସୁପରିବାହୀ, କିନ୍ତୁ ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ। ତ ସଠିକ ଉତ୍ତର ହବ ଚିନି। ଏଇଠି କଣ ଲେଖିବ? ଚିନି। ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ। ତାପରେ ବି କଣ ଦେଇଛି ଦେଖ ପିଲାମାନେ, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡ୍ୟାସ ପ୍ରଭାବ ଅନୁଭୂତ ହୁଏ। ତ ବିଦ୍ୟୁତ ସ୍ରୋତର ପିଲାମାନେ କୋଉ ପ୍ରଭାବ? ରାସାୟନିକ ପ୍ରଭାବ। କେଉଁଠି ଠିକ ହବ? ଏଇଠି ଠିକ ହବ ରାସାୟନିକ ପ୍ରଭାବ, ଚୁମ୍ବକୀୟ ନୁହେଁ, ତାପୀୟ ମଧ୍ୟ ନୁହେଁ। ବର୍ତ୍ତମାନ ସି ଦେଖ, କପର ସଲଫେଟ ଦ୍ରବଣରେ ବିଦ୍ୟୁତ ପରିବାହିତ ହେଲେ କପର ଡ୍ୟାସ ଅଗ୍ରଠାରେ ଜମା ହୁଏ, ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ ନା ଉଭୟ? ଏହାର ସଠିକ ଉତ୍ତର ହବ ପିଲାମାନେ କଣ? ବିଯୁକ୍ତାତ୍ମକ। କଣ ହବ? ବିଯୁକ୍ତାତ୍ମକ ହେବ ଏହାର ସଠିକ ଉତ୍ତର। ବର୍ତ୍ତମାନ ଡି କଣ ଦେଇଛି ପିଲାମାନେ? ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡ୍ୟାସ କୁହାଯାଏ। ପିଲାମାନେ, ଗୋଟିଏ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କଣ କୁହାଯାଏ? ପ୍ରଲେପନ କୁହାଯାଏ। କୋଉ ପ୍ରଲେପନ ପିଲାମାନେ? ବିଦ୍ୟୁତ ପ୍ରଲେପନ କୁହାଯାଏ। ଏଇଟା ହବ ସଠିକ ଉତ୍ତର। କଣ ଲେଖିବ? ବିଦ୍ୟୁତ ପ୍ରଲେପନ। ବୁଝିପାରିଲ କି? ତ ଚାଲ ବର୍ତ୍ତମାନ ଇ ର ପ୍ରଶ୍ନ ଦେଖିବା। ପାଣି ପାଇପରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ ଲେପନ କରାଯାଏ। ତ ପିଲାମାନେ, ପାଣି ପାଇପରେ କଳଙ୍କି ନ ଲାଗିବା ପାଇଁ ଲୁହା ନୁହେଁ, ତମ୍ବା ନୁହେଁ, ଦସ୍ତାର ଲେପନ କରାଯାଏ। ତ ଏଇ ପାଞ୍ଚଟିର ଉତ୍ତର ତୁମେ ମାନେ ପାଇଗଲ। ଚାଲ 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି ଦେଖ, ବିଜ୍ଞାନ ସମ୍ମତ କାରଣ ଲେଖ। ପିଲାମାନେ, ଅପସନ ପ୍ରଥମ କଣ ଦେଇଛି? ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ଏହାର ବିଜ୍ଞାନ ସମ୍ମତ କାରଣ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ଚାଲ ଦେଖିବା। ତା ପୂର୍ବରୁ ଇଏ ହଉଛି ପିଲାମାନେ 1 ନମ୍ବରର ଉତ୍ତର। ପ୍ରଥମଟି ହବ ଚିନି, ଦ୍ୱିତୀୟଟି ହବ ରାସାୟନିକ, ସି ହବ ବିଯୁକ୍ତାତ୍ମକ, ଡି ହବ ବିଦ୍ୟୁତ ପ୍ରଲେପନ, ଇ ହବ ଦସ୍ତା। 2 ନମ୍ବର ଦେଖିବା ପିଲାମାନେ, ଏ କଣ ଦେଇଛି? ପତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ନା ପତିତ ଜଳ ବିଶୁଦ୍ଧ ଜଳ, ତେଣୁ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳରେ ଧାତବ ଲବଣ ଜଳରେ ମିଶି କରିଥାଏ, ତେଣୁ ତାହା ବିଦ୍ୟୁତ ପରିବହନ କରେ। ଏହା ଗଲା ଏ। ବର୍ତ୍ତମାନ ବି ଦେଖିବା କଣ ପିଲାମାନେ ବି ଦେଇଛି। ବି ଦେଇଛି ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକ ବିକ୍ଷେପ ଦେଖାଇଥାଏ। ପିଲାମାନେ ସରି, ଖାସ ଆସୁଥିଲା, ସେଇଥିପାଇଁ ଟିକେ ଅଟକିଲି। କଣ ଦେଇଛି? ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇଥାଏ। ଏହା କଣ ପାଇଁ ପିଲାମାନେ? ଏହାର କାରଣ ହବ ବୃଷ୍ଟି ଜଳ ବିଶୁଦ୍ଧ ଜଳ ନୁହେଁ, ଏଥିରେ ବେଳେ ବେଳେ କେତେକ ଅମ୍ଳ, କେତେକ ଲବଣ ଦ୍ରବୀଭୂତ ଅବସ୍ଥାରେ ଥାଏ, ତେଣୁ ଏହା ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ଏଇଠି ମୋର କିଛି ପିଲାମାନେ ଭାବିବେ, ସାର୍ ବୃଷ୍ଟି ଜଳ ତାହେଲେ କଣ ବିଶୁଦ୍ଧ ନୁହଁ? ପିଲାମାନେ, ବୃଷ୍ଟି ଜଳ ହଉଛି ବିଶୁଦ୍ଧ, କିନ୍ତୁ ଆମର ଯୋଉ ବାୟୁମଣ୍ଡଳରେ ସେ ଦେଇକି ଆସୁଛି, ସେଇ ବାୟୁମଣ୍ଡଳରେ carbon monoxide, carbon dioxide, methane, ଅନ୍ୟାନ୍ୟ ଗ୍ୟାସ ଅଛି। ସେଇ ଗ୍ୟାସରେ ମିଶିକି ଏହା ଅମ୍ଳ ହେଇଯାଉଛି। ବୃଷ୍ଟି ଜଳରେ ସେ ଗ୍ୟାସ ଗୁଡାକ ମିଶୁଛି ଆସିଲା ବାଟରେ, ତ ତାହା ଅମ୍ଳରେ ପରିଣତ ବେଳେ ବେଳେ ହୋଇଯାଏ। ବୁଝିପାରିଲ? ତ ଚାଲ ବର୍ତ୍ତମାନ ସି ଦେଖିବା। ଘରେ ବିଦ୍ୟୁତ ପରିପଥ ସଜାଡ଼ିଲା ବେଳେ ପରିପଥର ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ। ଏହାର ବିଜ୍ଞାନ ସମ୍ମତ କାରଣ କଣ ହବ ପିଲାମାନେ? କାରଣ ଘରେ ବିଦ୍ୟୁତ ପରିପଥ ସଜାଡ଼ିଲା ବେଳେ ବିଦ୍ୟୁତ ଲିକ୍ ଆଦି ଅସୁବିଧା ମାନ ଥାଏ। ଆମ ଶରୀର ବିଦ୍ୟୁତ ସୁପରିବାହୀ, ତେଣୁ ବିଦ୍ୟୁତ ସ୍ରୋତ ଶରୀର ମଧ୍ୟ ଦେଇ ଭୂପୃଷ୍ଠକୁ ଚାଲିଯାଏ, ତେଣୁ ପରିପଥ ବିଦ୍ୟୁତ ପ୍ରବାହ କାଟିଦେଲେ ଆଉ କିଛି ଅସୁବିଧା ହୋଇନଥାଏ। ବର୍ତ୍ତମାନ ଡି ଦେଖିବା। ଡି କଣ ଦେଇଛି? ସାଇକେଲ ରିମରେ ନିକେଲ କିମ୍ବା କ୍ରୋମିୟମର ପ୍ରଲେପନ କରାଯାଇଥାଏ। ଏହାର କାରଣ କଣ ପିଲାମାନେ? ପ୍ରଲେପନ କଣ ପାଇଁ କରାଯାଇଥାଏ?
ଏହାର ସଠିକ ଉତ୍ତର ହବ ସାଇକେଲ ରିମ୍ ଲୌହରେ ତିଆରି ବା ଲୌହ ନିର୍ମିତ, ତେଣୁ ଏଥରେ କଳଙ୍କି ଲାଗିଯାଏ। ନିକେଲ କିମ୍ବା କ୍ରୋମିୟମ ଧାତୁ ଚକଚକ କରେ ଏବଂ ତାହା କଳଙ୍କି ରୋଧୀ, ଅର୍ଥାତ୍ ସହଜରେ କଳଙ୍କି ଲାଗେ ନାହିଁ। ତେଣୁ ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମର ପ୍ରଲେପନ କରାଯାଇଥାଏ। 3 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣର ନାମ ଲେଖ। ପ୍ରଥମ ଦ୍ରବଣ କଣ ଲେଖିବ ପିଲାମାନେ? ଲୁଣ ପାଣି, ଯିଏକି ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରିବ। ଦ୍ୱିତୀୟଟି ହେବ ତୃତୀୟ ଦ୍ରବଣ ଏବଂ ତୃତୀୟଟି ଲେଖିବ ଲଘୁ ଗନ୍ଧକାମ୍ଳ। ତିନୋଟି ଦ୍ରବଣର ନାଁ। ବର୍ତ୍ତମାନ 4 ନମ୍ବର ଦେଇଛି କଣ ପିଲାମାନେ ଦେଖ, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତ ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ ହବ? ଏଇ ଚାରୋଟି ଅପସନ ଭିତରୁ କେଉଁଟି ଅଧିକ ଠିକ ପିଲାମାନେ? ଦେଇଛି ଏ ବି ଅପେକ୍ଷା ଉତ୍ତମ ପରିବାହୀ, ଏଇଟା ଆମେ କହିପାରିବା। ତାପରେ ଏଇ ତିନୋଟି ଦେଖିବା, କାରଣ କଣ ଦେଇଛି ପିଲାମାନେ, କେଉଁଟି ଅଧିକ ଠିକ ହବ? ବି ଏ ଅପେକ୍ଷା ଉତ୍ତମ ପରିବାହୀ ପିଲାମାନେ ଜମା ବି ନୁହଁ, କାରଣ କଣ ଦେଇଛି? ଏ ଜୋରରେ ଜଳିଲା, ତ ଏ ଅଧିକ ହେଇଥାଇପାରେ। ତାପରେ କଣ ଦେଇଛି? ଉଭୟ ସମାନ ଧରଣର ପରିବାହୀ, ଏଇଟା ବି ଉତ୍ତର ହବନି, କାରଣ ଯଦି ସମାନ ଧରଣର ହୋଇଥାନ୍ତା ତେବେ କଣ ହେଇଥାନ୍ତା ପିଲାମାନେ? ବଲ୍ବ ଦୁଇଟି ସମାନ ଭାବରେ ଜଳିଥାନ୍ତା। ଡି କଣ ଦେଇଛି? ତରଳର ପରିବାହିତା ଏହିପରି ଭାବରେ ମାପି ହେବ ନାହିଁ, ଏଇଟା ମଧ୍ୟ ଭୁଲ, ତରଳରେ ପରିବାହିତା ମାପା ଯାଇପାରିବ। ତ ଅପସନ ଏ ହବ ପିଲାମାନେ ସଠିକ ଉତ୍ତର, ଏ ବି ଅପେକ୍ଷା ଉତ୍ତମ ପରିବାହୀ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ ଦେଖିବାକୁ ଚାହୁଁଛ? ତ ଚାଲ ମୁଁ ତୁମକୁ ଦେଖେଇ ଦଉଛି। ଦେଇଛି ପିଲାମାନେ, ଉପରୋକ୍ତ ପରିପଥରେ ବଲ୍ବ ଜଳୁନାହିଁ, ଏଥି ନିମନ୍ତେ କି କି କାରଣ ହୋଇପାରିବ? ଏଇ ଯୋଉ ପରିପଥଟି ଅଛି, ଏଇ ବଲ୍ବଟି ପିଲାମାନେ ଜଳୁନାହିଁ, ଏଇ ବଲ୍ବଟି କଣ ବନ୍ଦ ଅଛି ବା ଲିଭିକି ଅଛି। ତ ଏହାର ଲିଭିବା ପଛରେ କଣ କଣ କାରଣ ହୋଇପାରିବ? ମୋର ଅଧା ପିଲା ଗେସ୍ କରିସାରିବେଣି କଣ କଣ କାରଣ ହେଇପାରିବ। କିଛି କାରଣ ମୁଁ ତୁମମାନଙ୍କ ପାଖରେ ଲେଖୁଛି। ଦ୍ରବଣଟି ବିଦ୍ୟୁତ କୁପରିବାହୀ ହୋଇଥିବ, ଅର୍ଥାତ୍ ଏଇ ଯୋଉ ଦ୍ରବଣ ଅଛି, ଯଦି ଏହା ଚିନି ପାଣିର ଦ୍ରବଣ ହବ ତେବେ ଏହା ବଲ୍ବ ଜଳିବ ନାହିଁ। ତାପରେ କଣ ହେଇଥାଇପାରେ ପିଲାମାନେ? ଦ୍ରବଣଟି ସୁପରିବାହୀ ହୋଇଥାଇପାରେ, ଅର୍ଥାତ୍ ଦ୍ରବଣଟି ଗୋଟେ ବିଦ୍ୟୁତ ସୁପରିବାହୀ ହୋଇଥାଇପାରେ, ଯେମିତି ଲୁଣ ପାଣି ହେଇଥାଇପାରେ, କିନ୍ତୁ ବିଦ୍ୟୁତ ବଲ୍ବଟି ଯେତିକି ବିଦ୍ୟୁତ ପ୍ରବାହରେ ଜଳିବ ତାଠାରୁ କମ ବିଦ୍ୟୁତ ପ୍ରବାହ ହେଉଥିବ। ଏଠୁ ପିଲାମାନେ କଣ, ଯଦି କମ ବିଦ୍ୟୁତ ପ୍ରବାହ ହେଉଥିବ ବଲ୍ବଟି ଜଳିବ ନାହିଁ। ତାପରେ 3 ନମ୍ବର କଣ ହବ? କୌଣସି ଉପକରଣ କଳଙ୍କି ଯୁକ୍ତ ହେଇଥିବ। ଯଦି କୌଣସି ଗୋଟିଏ ଉପକରଣ କଳଙ୍କି ଯୁକ୍ତ ହେଇଥିବ ତେବେ ବଲ୍ବ ମଧ୍ୟ ନ ଜଳିପାରେ। 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର କଣ ଦେଇଛି ପିଲାମାନେ? ଟିକେ ଜୁମ୍ କରିଦେବା, ଜୁମ୍ କଲେ ଭଲସେ ଦେଖାଯିବ। ତ ରୁହ ପିଲାମାନେ, ଟିକେ ନାଙ୍କୁ ଜୁମ୍ କରିଦେଲେ ଠିକ ଅଛି। ତ ଚାଲ ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର କଣ ଦେଇଛି ପିଲାମାନେ? ବର୍ଷା ବେଳେ ଓଦା ହୋଇକି ଇଲେକ୍ଟ୍ରୋନିକ୍ସ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମେ ଉତ୍ତର ସପକ୍ଷରେ କାରଣ ଲେଖ। ଆମେ ଯେତେବେଳେ ଉତ୍ତର ଲେଖିବା ସପକ୍ଷରେ କାରଣ ମଧ୍ୟ ଦେବାକୁ ପଡିବ। ଏହାର ସଠିକ ଉତ୍ତର କଣ ପିଲାମାନେ? ନା ଝଡ ବର୍ଷା ବେଳେ ଯେଉଁ ଜଳ ବୃଷ୍ଟି ଆକାରରେ ପଡେ ତାହା ହେଉଛି ବିଦ୍ୟୁତ ସୁପରିବାହୀ। ଇଲେକ୍ଟ୍ରିସିଆନ ଶରୀର ମଧ୍ୟରେ ବିଦ୍ୟୁତ ସୁପରିବାହୀ। ପିଲାମାନେ, ମଣିଷର ଶରୀର ମଧ୍ୟ କଣ ବିଦ୍ୟୁତ ସୁପରିବାହୀ। ତେଣୁ ସେ ସମୟରେ ବିଦ୍ୟୁତ ପରିପଥ ମରାମତି କରିବା ଆଦୌ ନିରାପଦ ନୁହେଁ। ପିଲାମାନେ, ବିଦ୍ୟୁତ ପରିପଥକୁ ମୁଦିତ କରିକି ବା ବନ୍ଦ କରିକି ମରାମତି କରିବା ନିରାପଦ ହେବ, କିନ୍ତୁ ବିଦ୍ୟୁତ ପରିପଥ ଖୋଲା ରଖିକି କେବେ ବି କରିବା ଉଚିତ ନୁହେଁ। ତାପରେ 7 ନମ୍ବର ପ୍ରଶ୍ନ। 7 ନମ୍ବର କଣ ଦେଇଛି ପିଲାମାନେ ଦେଖ। ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ ପ୍ରଲେପିତ ଜିନିଷର ଏକ ତାଲିକା କର, ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ତାହା ଲେଖ। ତ ତିନୋଟି ପିଲାମାନେ ବିଦ୍ୟୁତ ପ୍ରଲେପିତ, ଅର୍ଥାତ୍ ବିଦ୍ୟୁତ ଦ୍ୱାରା ଯୋଉ ପ୍ରଲେପନ କରାଯାଉଛି ତାହାର ଲେଖିବାକୁ। ଆମେ ପ୍ରଥମେ ଜାଣିଛେ ସାଇକେଲ ରିମ୍। ସାଇକେଲ ରିମ୍ ରେ ପିଲାମାନେ କଣ ଲୁହା ଉପରେ ନିକେଲ କିମ୍ବା କ୍ରୋମିୟମର ପ୍ରଲେପନ ଦିଆଯାଏ, କ୍ରୋମିୟମର ମଧ୍ୟ ଦିଆଯାଏ। ତାପରେ ବ୍ରୋଞ୍ଜ ଚୁଡି, ପିଲାମାନେ ବ୍ରୋଞ୍ଜ ଚୁଡିରେ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପନ ଦିଆଯାଏ। ଜିଆଇ ତାର, ଜିଆଇ ତାରରେ ପିଲାମାନେ କଣ ଲୁହା ଉପରେ ଦସ୍ତାର ପ୍ରଲେପନ ଦିଆଯାଏ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ, ବିଦ୍ୟୁତ ପ୍ରଲେପନ କହିଲେ କଣ ବୁଝ ଓ ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ତ ଏଇଟା ତୁମେ ମାନେ ସମସ୍ତେ ବର୍ଣ୍ଣନା କରିପାରିବ। କଣ ଲେଖିବ ନା ବେଳେ ବେଳେ ନୂଆ ସାଇକେଲ ପୁରୁଣା ହୋଇଗଲେ ହ୍ୟାଣ୍ଡେଲ ଓ ରିମରେ କଳଙ୍କି ଦେଖାଯାଏ। ସ୍ତ୍ରୀ ଲୋକ ପିନ୍ଧୁଥିବା ସୁନା ଚୁଡ଼ି, କାନଫୁଲ ଆଦି ପୁରୁଣା ହୋଇଗଲେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। ଏଗୁଡ଼ିକ ପୁଣି ତୁମେ ରାସାୟନିକ ଉପାୟରେ ନୂଆ ଭଳି କରିପାର। କିପରି କରାଯାଇପାରିବ ଆସ ପରୀକ୍ଷାଟିଏ କରି ଜାଣିବା। ତ ପିଲାମାନେ, ବିଦ୍ୟୁତ ପ୍ରଲେପନ କାହାକୁ କୁହାଗଲା ବୁଝିପାରିଲ? ଏଇ ଯୋଉ ଯେମିତି ନୂଆ କରିହବ ସେଇଟାକୁ ଆମେ ବିଦ୍ୟୁତ ପ୍ରଲେପନ କହୁଛେ। ବର୍ତ୍ତମାନ ତୁମର ଯୋଉ ଉଦାହରଣଟି ଦେଇଥିଲା ତାକୁ ହିଁ ତୁମେ ପରୀକ୍ଷାରେ ନବ। ଲେଖିବ ପରୀକ୍ଷା ଅତ୍ୟାବଶ୍ୟକ ଉପକରଣ ଗୁଡ଼ିକ ଲେଖିବ, ତାପରେ ପରୀକ୍ଷାର ପଦ୍ଧତି ଲେଖିବ। ତୁମ ବହିରେ ମଧ୍ୟ ଅଛି, ଯଦି ବହିରୁ ନ ଲେଖିବାକୁ ଚାହୁଁଛ ତେବେ ଭିଡ଼ିଓଟିକୁ ପଜ୍ କରିକି ଲେଖ। ମୁଁ ଏଥିରେ ପଢିଲେ କିଛି ବି ଅଧିକ ନାହିଁ, ଯାହା ତୁମ ବହିରେ ଅଛି ଏଠି ମଧ୍ୟ ମୁଁ ତମମାନଙ୍କ ପାଇଁ ସେଇଆ ହିଁ ଲେଖିଛି। ତ ଚାଲ ଯିବା ନେକ୍ସଟ। ନେକ୍ସଟ କଣ ପିଲାମାନେ? ଏଇଟା ହିଁ ଲେଖିବ। ଏଇଟା ଲେଖି ସାରିଲା ପରେ ପିଲାମାନେ, ତାପରେ ତୁମେ ଏଇଭଳି ଗୋଟିଏ ଚିତ୍ରଟିଏ କରିଦବ। ଏଇଭଳି ଗୋଟିଏ କଣ ଚିତ୍ରଟିଏ କରିଦବ, ତୁମକୁ ଫୁଲ ଫୁଲ ମାର୍କ ମିଳିବ। ତାପରେ ବର୍ତ୍ତମାନ ଆସିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ଦେଇଛି, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ। ଅର୍ଥାତ୍ ଯୋଉ ବିଦ୍ୟୁତ ପ୍ରଲେପନ କରାଯାଉଛି ତାହାର କଣ ଆବଶ୍ୟକତା ରହିଛି ଆମର ଦୈନନ୍ଦିନ ଜୀବନରେ, ତାକୁ ଆମେ ବର୍ଣ୍ଣନା କରିବା। ପ୍ରଥମେ କଣ ଲେଖିବ ପିଲାମାନେ? ମୁଁ ଟିକେ ଜୁମ୍ ଆଉଟ୍ କରିଦଉଛି ପିଲାମାନେ କଲରକୁ। ଠିକ ଅଛି। ପ୍ରଥମେ ଲେଖିବ, ସରି ପିଲାମାନେ, ପ୍ରଥମେ ଲେଖିବ, କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଇପାରେ। ଏହା ଦ୍ୱାରା ଧାତୁର ସୌନ୍ଦର୍ଯ୍ୟ ଓ ଔଜ୍ଜଲ୍ୟ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଏ। ଲୁହା ଅପେକ୍ଷା ଟିଣ ଧାତୁର ଅଧିକ ମୂଲ୍ୟବାନ ଓ କଳଙ୍କି ପ୍ରତିରୋଧୀ। ଡବଲ ଆଇରେ କଣ ଲେଖିବ? ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦିଆଯାଏ। ଏହି ପଦ୍ଧତିରେ ରୂପା କିମ୍ବା ସୁନାର ଲବଣର ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା ବା ସୁନାର ଲେପ ଦିଆଯାଇପାରେ ବା ପ୍ରଲେପ ଦିଆଯାଇପାରେ। ଏହି ବିଶ୍ଳେଷଣରେ ବ୍ରୋଞ୍ଜ ଚୁଡ଼ି ଗୁଡ଼ିକ ବିଦ୍ୟୁତର ବିଯୁକ୍ତ ଅଗ୍ରରେ ଭାବେ ବ୍ୟବହାର କରାଯାଏ ବା ବିଦ୍ୟୁତ ଭାବରେ ବ୍ୟବହାର କରାଯାଏ। ତ ଏହାର ଅର୍ଥ ମଧ୍ୟ ତୁମେ ମାନେ ବୁଝିପାରୁଥିବ। ତ ଏଇତକ ଲେଖିନିଅ, ଏହାର ସଠିକ ଉତ୍ତର ହବ। ତାପରେ ଟ୍ରିପଲ I point ମଧ୍ୟ ଆମେ ଲେଖିବା। ତ ଚାଲ, ଟ୍ରିପଲ I କଣ ଦେଇଛି? ଟ୍ରିପଲ I point କଣ ଦେଇଛି ପିଲାମାନେ? ଦେଖ, ଦେଇଛି, ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ଖର୍ଚ୍ଚ କାଟ ପାଇଁ ଏହି ଫଳପ୍ରଦ ହୋଇଥାଏ ଏହି ପଦ୍ଧତିଟି। କ୍ରୋମିୟମ ଧାତୁ ଚକଚକ କରେ, ତହିଁରେ କଳଙ୍କି ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧକ। ଅର୍ଥାତ୍ ପିଲାମାନେ, କ୍ରୋମିୟମରେ ବେଶୀ ଦାଗ ହୁଏ ନାହିଁ, କିନ୍ତୁ ଲୁହାରେ କଣ ଦାଗ ହେଇଯାଏ। ମାତ୍ର ଏହା ବ୍ୟବହାର ପିଲାମାନେ ବ୍ୟୟ ସାପେକ୍ଷ। ଅର୍ଥାତ୍ କ୍ରୋମିୟମ ଧାତୁ ହଉଛି ବହୁତ ଦାମିକିଆ। ସେଇଥିପାଇଁ ଲୁହା ନିର୍ମିତ ସାଇକେଲ, ମୋଟର ସାଇକେଲ ଆଦିର ହ୍ୟାଣ୍ଡେଲ ଏବଂ ରିମ୍ ଉପରେ କ୍ରୋମିୟମ ଧାତୁର ପତଳା ପ୍ରଲେପ ଦେଇ ସେଗୁଡ଼ିକୁ ଚକଚକ କରାଯାଏ। ଏହାଦ୍ୱାରା ଖର୍ଚ୍ଚ କମ ହୁଏ ଓ ଉପକରଣ ଗୁଡ଼ିକ ସ୍ଥାୟିତ୍ୱ ଏବଂ ଆକର୍ଷଣୀୟ ବୃଦ୍ଧି ପାଏ। ଆଇଭି ଆମର ପଏଣ୍ଟରେ କଣ ଲେଖିବ? ଆଇଭି ପଏଣ୍ଟରେ ଲେଖିବ, କେତେକ ଲୁହା ନିର୍ମିତ ଦ୍ରବ୍ୟ ଉପରେ ଦସ୍ତାର ପ୍ରଲେପନ କରି ଲୁହାକୁ କଳଙ୍କି ମୁକ୍ତ କରାଯାଏ, ଯଥା ଜିଆଇ ତାର ଏବଂ ସାଇକେଲର ରିମ୍ର ଉଦାହରଣ ମଧ୍ୟ ଆମେମାନେ ଏଠି ନେଇପାରିବା। ଏହାପରେ କଣ ପିଲାମାନେ ରହିଛି ଆମର? ଏଇଠି ହିଁ 9 ନମ୍ବର ବୋଧହୁଏ ଶେଷ ହେଇଛି। ବର୍ତ୍ତମାନ ଆମେ 10 ନମ୍ବରକୁ ଯିବା। 10 ନମ୍ବର ପିଲାମାନେ ଦେଖାଯାଉନି, ଜୁମ୍ ଆଉଟ୍ କରିବାକୁ ପଡିବ। ଜୁମ୍ ଆଉଟ୍ କରିନେବା ନିଶ୍ଚିନ୍ତ ଭାବରେ। ଦେଖ ପିଲାମାନେ, 10 ନମ୍ବର କଣ ଦେଇଛି? ସୁନା ଚୁଡି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଥାଏ। ଆମେ ସମସ୍ତେ ଜାଣିଛେ କିପରି ପ୍ରଲେପନ ହୁଏ, ତାର ଏକ ନାମାଙ୍କିତ ଆମକୁ ଦେଇଛି। କଣ ପିଲାମାନେ? ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଭଳି ତୁମର ପ୍ରଶ୍ନ ପରୀକ୍ଷାରେ ମଧ୍ୟ, କୋଉ ପରୀକ୍ଷାରେ ପିଲାମାନେ? ବାର୍ଷିକ ପରୀକ୍ଷାରେ ଆସିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତ କଣ କରିବ? ଏମିତି ଗୋଟିଏ କେବଳ ତୁମକୁ ଚିତ୍ର କରିବାକୁ ପଡିବ, ବିଦ୍ୟୁତ ପ୍ରଲେପନର ଚିତ୍ର କରିବାକୁ ପଡିବ। ଏମିତି ଗୋଟେ ଚିତ୍ର କରିଦେବ, ଗୋଟେ ପଟେ ରଖିବ ବ୍ରୋଞ୍ଜ ଚୁଡି ଏବଂ ଗୋଟେ ପଟେ ରଖିବ ସୁନା ପାତିଆ। ପିଲାମାନେ, ମତେ କମେଣ୍ଟ କରିକି କହିଲ, କୋଉ ପଟେ ବ୍ରୋଞ୍ଜ ଚୁଡି ରହିବ, କୋଉ ପଟେ ସୁନା ପାତିଆ ରହିବ, ଆନୋଡ ନା କାଥୋଡ, କୋଉ ପଟେ କଣଟା ରହିବ, ସେଇଟା ମତେ କମେଣ୍ଟ କରିବ। ପ୍ରଥମେ ଲେଖିବ ବ୍ରୋଞ୍ଜ ଚୁଡି, ସିଏ କୋଉ ପଟେ ରହିବ, ତାପରେ ଲେଖିବ ସୁନା ପାତିଆ, ସିଏ କୋଉ ପଟେ ରହିବ, କମେଣ୍ଟରେ ଜଣେଇବ। କାରଣ ଯଦି ଚାପ୍ଟରଟି ନ ପଢିଛ, ତେବେ ଚାପ୍ଟରଟି ପଢିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ମୋ ଚ୍ୟାନେଲକୁ ଯାଅ, ଚାପ୍ଟରଟି ପଢିଦିଅ ଭଲରେ। ଏଇଠି ତ ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ପିଲାମାନେ, ଆଜି ବହୁତ ଥର ମୋର କଣ କହିପାରିବା କି ତଣ୍ଟିର ଅସୁବିଧା ହେତୁ ତୁମମାନଙ୍କୁ ମୁଁ 2-3 ଥର ଅଟକେଇଛି ଭିଡିଓ ମଝିରେ, ଖାସିବା ପାଇଁ କିମ୍ବା ଅନ୍ୟ କୌଣସି ପାଇଁ ମୋ ଟଙ୍ଗ ସ୍ଲିପ୍ କରିଛି, ସେଥିପାଇଁ ମୁଁ ଦୁଃଖିତ, ତୁମମାନଙ୍କୁ ସରି ମଧ୍ୟ ମାଗୁଛି। କିନ୍ତୁ ତୁମମାନଙ୍କ ମନରେ ଯାହା ଅଛି, ତୁମେମାନେ ଭିଡିଓରେ କମେଣ୍ଟ କର, ଯାହା ଫଳରେ ମୁଁ ଜାଣିପାରିବି ଏବଂ ଆଉ କଣ ତୁମମାନଙ୍କ ପାଇଁ କରାଯାଇ ପାରିବ ତାହା ମଧ୍ୟ ମୋତେ କମେଣ୍ଟ କର। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।